କାହାର ହେବେ ସଞ୍ଜୁ ସାମସନ? ରାଜସ୍ଥାନ ରୟାଲ୍ସର ନା ଚେନ୍ନାଇ ସୁପର କିଙ୍ଗସର? ସଞ୍ଜୁ ରାଜସ୍ଥାନକୁ ଛାଡ଼ିବାକୁ ଚାହୁଁଛନ୍ତି କି? ସିଏସ୍କେରେ ଟ୍ରେଡ୍ ହେଲେ କି ସଞ୍ଜୁ? ସେପଟେ ରାଜସ୍ଥାନ ଅଫରକୁ ମନା କରିଛି ଚେନ୍ନାଇ। ଝୁଲିକି ରହିଛି ସଞ୍ଜୁଙ୍କ ଚେନ୍ନାଇ ଯିବାର ସ୍ୱପ୍ନ। ରାଜସ୍ଥାନ ରୟାଲ୍ସ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କୁ ନେଇ ଆଇପିଏଲ୍ 2026 ପୂର୍ବରୁ ଖୁବ୍ ଚର୍ଚ୍ଚା ହେଉଛି। ତାଙ୍କୁ ପ୍ରଥମେ ଟ୍ରେଡ୍ କରି ଦିଆଯିବା ନେଇ ଚର୍ଚ୍ଚା ଚାଲିଛି। ସିଏସ୍କେକୁ ସଞ୍ଜୁ ଦେବା ବଦଳରେ ରାଜସ୍ଥାନ ଜାଡେଜା, ଋତୁରାଜ କିମ୍ବା ଶିବମ ଦୁବେଙ୍କୁ ଦଳକୁ ଆଣିବାକୁ ଚାହୁଁଛି। ଏହାରି ଭିତରେ ସଞ୍ଜୁକୁ ନେଇ ଭବିଷ୍ୟବାଣୀ କରିଛନ୍ତି ରବିଚନ୍ଦ୍ରନ ଅଶ୍ବିନୀ। ସଞ୍ଜୁ ସାମସନ ରାଜସ୍ଥାନ ରୟାଲ୍ସ ଛାଡ଼ିବା ନେଇ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି। ଏଥିରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ବିନୀ। ରାଜସ୍ଥାନ ଛାଡ଼ି ସାମସନ ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହେବା ନେଇ ସେ କରିଛନ୍ତି ଭବିଷ୍ୟବାଣୀ। ସେ କହିଛନ୍ତି, ସିଏସ୍କେ ଆର୍ଆର୍ ମଧ୍ୟରେ ଟ୍ରେଡ୍ ନେଇ ଅଙ୍କ ଛିଡୁନି। କାରଣ ହେଲା, ସଞ୍ଜୁ ସିଏସ୍କେ ଯିବାକୁ ଚାହୁଁଥିବା ବେଳେ ଆର୍ଆର୍ ଅନ୍ୟ ଦଳ ସହ ଟ୍ରେଡ୍ ଚାହୁଁଛି। ତେଣୁ ସେମାନେ ଭଲ ପିଲା ପାଇବା ସମ୍ଭାବନା କମ୍। ଆର୍ଆର୍ ସ୍ପିନର ରବି ବିଷ୍ଣୋଇଙ୍କୁ ନେବାକୁ ଏଲ୍ଏସ୍ଜିକୁ ଅନୁରୋଧ କରୁଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସଞ୍ଜୁଙ୍କୁ ନେଇ ବିଷ୍ଣୋଇଙ୍କୁ ଦେବ। ସଞ୍ଜୁଙ୍କ ପାଇଁ ଆବଶ୍ୟକ ମୂଲ୍ୟ ଏଲ୍ଏସ୍ଜି ନିକଟରେ ରହିବା ଦରକାର। ଅନ୍ୟପଟେ ସିଏସ୍କେ ଜେନେରାଲ ଟ୍ରେଡିଂ ଚାହେଁନି। ସେମାନେ ଜାଡେଜା ଏବଂ ଶିବମ ଦୁବେଙ୍କୁ ନେଇ କେବେ ବି ଟ୍ରେଡ୍ କରିବେନି। ତେଣୁ ସଞ୍ଜୁ ସିଏସ୍କେ ଆସିବା ସମ୍ଭାବନା କମ୍ ବୋଲି କହିଛନ୍ତି ଅଶ୍ବିନୀ। କ୍ରିକବଜ୍ ଅନୁସାରେ 30 ବର୍ଷୀୟ ୱିକେଟ୍ କିପର ବ୍ୟାଟର ସଞ୍ଜୁ ନିଜେ ଟ୍ରେଡ୍ କିମ୍ବା ରିଲିଜ୍ ହେବାକୁ ଚାହୁଁଛନ୍ତି। ଏହା ସହିତ ରାଜସ୍ଥାନ ଅନେକ ଫ୍ରାଞ୍ଚାଇଜ୍ ସହ ଯୋଗାଯୋଗ କରୁଛି। ସଞ୍ଜୁଙ୍କ ବଦଳରେ ରାଜସ୍ଥାନ ଅଭିଜ୍ଞ ରବୀନ୍ଦ୍ର ଜାଡେଜା, କ୍ୟାପ୍ଟେନ୍ ଋତୁରାଜ ଗାଏକ୍ୱାଡ ଏବଂ ଶିବମ ଦୁବେଙ୍କୁ ମାଗିଛି। ସିଏସ୍କେ ଏହି ଡିମାଣ୍ଡକୁ ଗ୍ରହଣ କରିନାହିଁ। ସିଏସ୍କେ ମ୍ୟାନେଜମେଣ୍ଟ ତାର କୌଣସି ଖେଳାଳିଙ୍କୁ ରିଲିଜ୍ କରିବାକୁ ପ୍ରସ୍ତୁତ ନାହିଁ। ତେଣୁ ସାମସନ ସିଏସ୍କେକୁ ଆସିବା ଅସମ୍ଭବ ମନେ ହେଉଛି। ସଞ୍ଜୁଙ୍କ ନାଁ ନିଲାମୀରେ ଆସିବ ନା ନାହିଁ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। 2013ରେ ରାଜସ୍ଥାନ ଫ୍ରାଞ୍ଚାଇଜ୍ ସହ ଯୋଡ଼ି ହୋଇଥିଲେ ସଞ୍ଜୁ। ରାଜସ୍ଥାନର ପରିଚୟ ସଞ୍ଜୁ 2021ରେ ଦଳର କ୍ୟାପ୍ଟେନ୍ ହୋଇଥିଲେ। ଆହତ ପାଇଁ 2025 ଆଇପିଏଲ୍ ସିଜିନ୍ରେ 14ରୁ ମାତ୍ର 9ଟି ମ୍ୟାଚ୍ ଖେଳିଥିଲେ। ତାଙ୍କ ସ୍ଥାନରେ ରିୟାନ ପରାଗ ଦଳର ନେତୃତ୍ୱ ନେଇଥିଲେ। 2008 ପରେ ସଞ୍ଜୁ 2022ରେ ରାଜସ୍ଥାନକୁ ପ୍ରଥମ ଥର ଫାଇନାଲରେ ପହଞ୍ଚାଇଥିଲେ। ରିୟାନ ଦଳର କମାଣ୍ଡ ସମ୍ଭାଳିବା ପରେ ଗୁଜବ ଉଠୁଛି କି ସଞ୍ଜୁ ଆସନ୍ତା ଆଇପିଏଲ୍ରେ ଦଳରେ ରହିବେ ନାହିଁ। ତେଣୁ ରାଜସ୍ଥାନ ସହ ସଞ୍ଜୁଙ୍କ ଭବିଷ୍ୟତ ପ୍ରଶ୍ନ ଘେରରେ ରହିଛି। କୁହାଯାଉଛି କି ଜସ୍ ବଟଲରଙ୍କ ପାଇଁ ରାଜସ୍ଥାନ ରୟାଲ୍ସ ଛାଡ଼ିବାକୁ ଚାହୁଁଛନ୍ତି ସଞ୍ଜୁ। ରାଜସ୍ଥାନ ରୟାଲ୍ସ ବଟଲରଙ୍କ ବଦଳରେ ସିମରନ୍ ହେଟମାୟରଙ୍କୁ ରିଟେନ୍ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ସାମସନଙ୍କୁ ନିରାଶ କରିଥିଲା। ଏହା ବାଦରେ ସାମସନ ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ମଧ୍ୟରେ କିଛି ମତଭେଦ ଥିବା କୁହାଯାଉଛି। Bureau report, Pramay.com।